କ'ଣ ହେଲା, ଚୁପ୍ ହେଇଗଲୁ ଯେ?
ମାମା, ନନ୍ଦୁ ମୋ ଝିଅ, ମୋ ସନ୍ତାନ, ଏଡ଼ିକି ପିଲାଟେ, ତାର ବି ସ୍ନେହ ଆଦର ଭଲ ପାଇବା ଦରକାର।
ଆଚ୍ଛା, ତୁ ତୋ ଝିଅ ଜୀବନରେ ମାର ଶୂନ୍ୟ ସ୍ଥାନ ତୋ ନୂଆ ସ୍ତ୍ରୀର ଭଲ ପାଇବାରେ ଭରିଦେବାକୁ ଚାହୁଁଛୁ?
ନାଇଁ ମାମା ନାଇଁ, ଗୌରୀ ମୋର କେହି ନୁହଁ, କିଛି ବି ନୁହଁ। ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତାଙ୍କର ଯାହା ହେଲେ ମୋର କ'ଣ ଅଛି? ମୁଁ ସେଇଆ କରିବି, ତମେ ଯାହା କହିବ। ଗୌରୀ କଥା ଭାବିବିନି, ଆଦୌ ଭାବିବିନି।
ବାବା, ତମେ ତ ଷ୍ଟ୍ରଙ୍ଗ ମ୍ୟାନ୍। ମୁଁ ପଡ଼ିଗଲେ ତମେ ଦି ହାତରେ ଉଠେଇ ନେଇଯାଅ। ସେମିତି ନୂଆ ମାମାକୁ ଉଠେଇକି ନେଇଯାଉନ।
ନାଇଁ, ଆପଣ କିଛି କରିବା ଦରକାର ନାହିଁ। ମୁଁ ପାରିବି, ନିଶ୍ଚୟ ପାରିବି।
ମୋର ରୁମ୍ରେ ପଶିବା ଆଗରୁ ମୋର ଅନୁମତି ନେବାକୁ ପଡ଼େ, ଏ କଥା ତୁ ଭୁଲିଗଲୁ କେମିତି?
ସରି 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 ସରି, ସେ ଦି ଜଣଙ୍କୁ ଏମିତି ଦେଖିକି ଆକ୍ଚୁଆଲି ମୁଁ ବହୁତ ହ୍ୟାପି, ଆଉ ସେଇଥିପାଇଁ ସବୁ କିଛି ଫରଗେଟ୍।
କୋଉ ଦି ଜଣଙ୍କୁ କି କଣ୍ଡିସନରେ ଦେଖିଲୁ?
କଥାଟା ବନେଇ ଚୁନେଇ କହିବାକୁ ପଡ଼ିବ, ଯେମିତି ମୋ କଥାଟା କମ୍ପ୍ଲେନ୍ କଲା ପରେ ଅପାଙ୍କୁ ଫିଲ୍ ହବନି। ହଁ।
ସୁନିତା, ମୁଁ ପଚାରୁଛି ପରା।
ପଲ୍ଲବ ଆଣ୍ଡ ଗୌରୀ ଦେଖିକି ଯେମିତି ଲାଗିଲା ମୁଁ କୋଉ ସିନେମାର ଲଭ୍ ଷ୍ଟୋରି ସିନ୍ ଲୁକିଂ।
ନୂଆ ମାମା, ତମ ପାଦ ପେନ୍ ହଉନି ତ?
ନା ନା, ପେନ୍ ହଉନି। ଚାଲ ଏଠୁ ଯିବା, ଚାଲ।
ହଁ, ଚାଲ ଚାଲ ଯିବା।
ଏଥର ତମକୁ ଏ ଇଞ୍ଜେକ୍ସନଟା ଦେବାକୁ ପଡ଼ିବ। ଭାବୁଥିଲି ଏତେ ଦିନ ଭିତରେ କୋଉଟା ଉଚିତ କୋଉଟା ଅନୁଚିତ ସେଇଟା ତମେ ବେଶ ଭଲ ଭାବେ ବୁଝିପାରୁଥିବ, କିନ୍ତୁ ଆଜି ଜାଣିଲି ତମେ କିଛି ବି ବୁଝିନ।
ପ୍ଲିଜ ମତେ ଛାଡ଼ିଦିଅ, ସେ ଇଞ୍ଜେକ୍ସନ ଲଗାଉନି। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ। ଛାଡ଼ ମତେ, ଛାଡ଼ ମତେ, ନାଇଁ ଛାଡ଼।
ବାବା ତ ଭଲ ମଣିଷଙ୍କ ପରି କଥାବାର୍ତ୍ତା କରୁଛନ୍ତି, ମାମାଙ୍କୁ ଏତେ ଡରୁଛନ୍ତି କାହିଁକି?
କ'ଣ କହିଲୁ ତୁ? ଘରେ ରହିବୁନି, ଘରୁ ପଳେଇବୁ, ଏସବୁ କଥା ଡାଡଙ୍କ ସାଙ୍ଗରେ why talking? You told dad? ତୋ ଡାଡ ଗଲେ ଅପାଙ୍କୁ ଆସ୍କିଂ କରିବା ପାଇଁ, ଆଉ ଅପା ଯଦି ଏ ଘରୁ ଆମକୁ ଗେଟ୍ ଆଉଟ୍ କରିଦେବେ ତାହେଲେ?
ତାହେଲେ କ'ଣ ହେଇଯିବ ମମ୍? କ'ଣ ଏମିତି ଭାସିଯିବ? ଆମେ ଅନ୍ୟ କୋଉଠି ଯାଇ ଟିକେ କଷ୍ଟ କରି ଚଳିଯିବା।
ନା, ତୁ କୁଆଡ଼େ ଯିବୁନି।
ଏଇଠି ରହିବୁ। ଏ ଘରେ ଆଉ କେହି କେବେ ବି ତୋର ଅପମାନ କରିବେନି। ମୁଁ ତାର ବନ୍ଦୋବସ୍ତ କରିଦେଇ ଆସିଛି। ମନେ ରଖ, ତୋ ଡ୍ୟାଡ୍ ଏବେ ବି ବଞ୍ଚିଛି। କେହି ତୋ ଆଖିରୁ ଲୁହ ଝରେଇଲେ ତା ଦେହରୁ ମୋ ରକ୍ତ ଝରେଇଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।